ମଦ ଦୋକାନ ସିଲ୍। ମଦ ଦୋକାନକୁ ସିଲ୍ କଲା ରାଉରକେଲା ଅବକାରୀ। ମଦ ଦୋକାନକୁ ସିଲ୍ କଲା ରାଉରକେଲା ଅବକାରୀ। ଗତ 30 ତାରିଖରେ ସନ୍ଧ୍ୟା ସମୟରେ ରାଉରକେଲା ରେଲୱେ ଷ୍ଟେସନ ରୋଡ଼ ସ୍ଥିତ ମିଶ୍ରା ରୋଡ଼ ନମ୍ବର 2 ଠିପି ବନ୍ଦ ବିଦେଶୀ ମଦ ଦୋକାନ IMFL of ସପ୍ ସମ୍ମୁଖରେ ଦୋକାନୀ ଗ୍ରାହକମାନଙ୍କୁ ପ୍ରବଳ ଭିଡ଼ ଜମାଇ ସରକାରୀ ନିୟମକୁ ଉଲ୍ଲଂଘନ କରି ରାସ୍ତା ଉପରେ ଗ୍ରାହକମାନଙ୍କୁ ମଦ ପିଇବା ପାଇଁ ଅନୁମତି ଦେଉଥିବାର ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗକୁ ଭିତ୍ତି କରି ରାଉରକେଲା ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ସର୍ବସାଧାରଣ ରୋଡ଼ ଉପରେ ମଦ ପିଉଥିବାରୁ ଅଟକ ରଖାଯାଇଛି। ଅନ୍ୟପଟରେ ଅବକାରୀ ବିଭାଗ ପକ୍ଷରୁ ଦୋକାନୀକୁ ଇନ୍ସପେକ୍ସନ କରି ଏକ SIR draw କରାଯାଇ ଦୋକାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେହେତୁ ରେଲୱେ ଷ୍ଟେସନ ରାସ୍ତାଟି ଗହଳିପୂର୍ଣ୍ଣ ରାସ୍ତା ହୋଇଥିବାରୁ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଦୋକାନୀକୁ ଅସ୍ଥାୟୀ ଭାବେ ସିଲ୍ କରାଯାଇଛି। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।